ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟର ପ୍ରତ୍ୟେକ ଶୈବପୀଠ। ପ୍ରମୁଖ ଶୈବପୀଠରେ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭୋଳାନାଥଙ୍କ ଦର୍ଶନ ସହ ଜଳଲାଗି କରିବାକୁ ଭିଡ଼ ଜମାଉଛନ୍ତି କାଉଡ଼ିଆ। ସେପଟେ ଭୁବନେଶ୍ୱରର ଆରାଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଲାଗିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ଗତ ରାତିରୁ କାଉଡ଼ିଆ ମହାଦେବଙ୍କ ଜଳାଭିଷେକ ଲାଗି ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ତେବେ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜ୍ୟର ତମାମ ଶୈବପୀଠ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟର ପ୍ରତ୍ୟେକ ଶୈବପୀଠ। ପ୍ରମୁଖ ଶୈବପୀଠରେ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭୋଳାନାଥଙ୍କ ଦର୍ଶନ ସହିତ ଜଳଲାଗି କରିବାକୁ ଭିଡ଼ ଜମାଉଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଭୁବନେଶ୍ୱରର ଆରାଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଲାଗିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ଗତ ରାତିରୁ କାଉଡ଼ିଆ ମହାଦେବଙ୍କ ଜଳାଭିଷେକ ଲାଗି ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ତେବେ ଆମେ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର। ଆମ ସହିତ କବିତା ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ବାବା ଲିଙ୍ଗରାଜଙ୍କ ପୀଠରୁ। ଆମ ସହିତ ରହୁଛନ୍ତି ବାଦଲ ମହାନ୍ତି ଆମ ପ୍ରତିନିଧି କପିଳାସରୁ, ସେ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମ ତ ମୁଁ ଆସିବାକୁ ଚାହିଁବି ବାଦଲଙ୍କ ପାଖକୁ। ବାଦଲ, କେମିତି କପିଳାସ ପୀଠରେ ଦେଖୁଛନ୍ତି କାଉଡ଼ିଆଙ୍କ ଭିଡ଼, ବିଶେଷ କରି କ'ଣ ସବୁ ପ୍ରଶାସନ ପକ୍ଷରୁ କାଉଡ଼ିଆ ଭାଇମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ବାଦଲ, ଶୁଣିପାରୁଛନ୍ତି ମୋତେ? ଓକେ, ଆମେ ବାଦଲଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବା। କବିତାଙ୍କ ପାଖକୁ ଆସିବାକୁ ଚାହିଁବି। କବିତା ଅଛନ୍ତି ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କ ପୀଠରେ। କବିତା, ସବୁଠୁ ଅଧିକ ଭିଡ଼ ଯଦି ଦେଖିବା ବିଶେଷ କରି ଲିଙ୍ଗରାଜ ପୀଠରେ ହୁଏ, କାହିଁକିନା ପ୍ରତିଟି କାଉଡ଼ିଆ ଭକ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଯିବୁ, ବାବା ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରିବୁ। ଇଏ ଗୋଟେ ମନସ୍କାମନା ତାଙ୍କର ରହିଥାଏ। ଆଜି ସକାଳୁ କେମିତି ଭିଡ଼ ଦେଖୁଛନ୍ତି? ଶ୍ରାବଣର ପ୍ରଥମ ସୋମବାର, ପ୍ରଶାସନର ବ୍ୟବସ୍ଥା, କେତେ କାଉଡ଼ିଆଙ୍କ ଭିଡ଼ ଦେଖୁଛନ୍ତି ଲିଙ୍ଗରାଜଙ୍କ ପୀଠରେ? କବିତା।
ଦେଖନ୍ତୁ ନିବେଦିତା, ଲିଙ୍ଗରାଜ ମନ୍ଦିରରେ ନାହିଁ ନଥିବା ଭକ୍ତଙ୍କ ଭିଡ଼। ସକାଳୁ ବୋଲବମ୍ ଧାରୀଙ୍କର ଭିଡ଼ ଲାଗିଥିବା ବେଳେ ଏବେ ବି ଆପଣ ଦେଖିବେ ଲମ୍ବା ଧାଡ଼ି ରହିଛି। ଏବଂ ଯେହେତୁ ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ କାହିଁ କେଉଁ ଜାଗାରୁ ଭକ୍ତମାନେ ଆସୁଛନ୍ତି ପାଣି ଲାଗି କରିବା ପାଇଁ, କାହିଁକିନା ଆମେ ଜାଣିଛେ ଯଦି ଶ୍ରାବଣ ମାସରେ ଆପଣ ଶିବଙ୍କ ଲିଙ୍ଗରେ ପାଣି ଲାଗି କରୁଛନ୍ତି ତେବେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଏବଂ ଭକ୍ତଟିଏ ଚାହେଁ କି ବାବା ଲିଙ୍ଗରାଜଙ୍କ ମନ୍ଦିରରେ ଆମକୁ ସୌଭାଗ୍ୟ ମିଳୁ, ଆମେ ପାଣି ଲାଗି କରିପାରୁ, ପାଣି ଢାଳିପାରୁ ଏଇ ଶ୍ରାବଣ ମାସରେ। ଆଉ ଯେତେବେଳେ ଆଜି ଜଗନ୍ନାଥ ପଞ୍ଜିକା ଅନୁସାରେ ଆଜି ହେଉଛି ପ୍ରଥମ ସୋମବାର, ଆଉ ଧାଡ଼ି ଆପଣ ଦେଖୁଛନ୍ତି ଇଏ ଲିଙ୍ଗରାଜ ମନ୍ଦିରରୁ ଭିଡ଼ ଭକ୍ତଙ୍କର ଅନେକ ରହିଛି, ଅନେକ ମହିଳା ଭକ୍ତ ରହିଛନ୍ତି, ଅନେକ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ବିଭିନ୍ନ ବର୍ଗର ପିଲା ଲୋକମାନେ ଏଠି ଆସିଛନ୍ତି, ଭଗବାନଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଆପଣଙ୍କୁ କିଛି ଚିତ୍ର ଦେଖାଇବାକୁ ଚାହିଁବି। ଅନେକ ସମୟ ଧରିକି ମହିଳାମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, ଅନେକ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି ବାବା ଲିଙ୍ଗରାଜଙ୍କୁ ଦର୍ଶନ ଟିକେ କରିବା ପାଇଁ। ଆଜ୍ଞା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। କେବେଠୁ ବାହାରିଲେ, କେଉଁଦିନ ବାହାରିଲେ, ଏଠି ଆସି କୋଉଦିନ ପହଞ୍ଚିଲେ? ଏବଂ ଏଇ ଯୋଉ
ଶନିବାର ଦିନଠୁ ବାହାରିଛୁ।
ଆଜ୍ଞା, ଆଉ ଟିକେ ଆଗକୁ ଆସନ୍ତୁ।
ଗଡ଼ଗଡ଼ିଆରୁ ପାଣି ଉଠେଇକି ଶନିବାର ଦିନଠୁ ଚାଲୁଛୁ ଆଉ।
ପ୍ରତିବର୍ଷ ଆପଣ ପାଣି
ହଁ ହଁ।
ଇଏ ଯୋଉ ସୌଭାଗ୍ୟ ସମସ୍ତଙ୍କୁ ମିଳେନି, ବାବା ଲିଙ୍ଗରାଜଙ୍କ ମନ୍ଦିରକୁ ଆସିକି ଦର୍ଶନ କରିବା, ଜଳାଭିଷେକ କରିବା।
ନା, ସମସ୍ତଙ୍କୁ ମିଳେନି। ବାବା ନ ଡାକିଲେ କ'ଣ ଡୋରି ନ ଲାଗିଲେ କିଏ ଆସିପାରିବ କି?
ଆପଣଙ୍କର ସୌଭାଗ୍ୟ। ପ୍ରତିବର୍ଷ ଏଠିକି ଆସନ୍ତି?
ନା, ଅଲଗା ଅଲଗା ଜାଗାକୁ ଯାଉ, କିନ୍ତୁ ପ୍ରତିବର୍ଷ ଯାଉ। ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଛୁ, କପିଳାସ ଯାଇଛୁ, ଲଡ଼ୁ ବାବା ଯାଇଛୁ। ଏଇଟା ଯୋଉ
କିଛି ମାନସିକ ରଖିକି ଯାଉଛନ୍ତି ନା ନାଇଁ?
ଛୁଆଙ୍କ ପାଇଁ ମାନସିକ, ଘର ପରିବାର ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ ଯାଉଛୁ ଆଉ।
ମାନସିକ ବାବାଙ୍କ ପାଖରୁ ଅନୁଭବ କରିଛନ୍ତି?
ହଁ। ହଁ, ଆଉ ନ କଲେ ଆମେ କ'ଣ ଯାଇଥାନ୍ତୁ? ପାଇଛୁ ବୋଲି, ଫଳ ପାଇଛୁ ବୋଲି ଯାଉଛୁ।
କେତେ ସମୟ ଧରିକି ଲାଇନରେ ଛିଡ଼ା ହେଲେଣି?
2ଟା ବେଳୁ।
ରାତି 2ଟାରୁ। ଏବେ ସମୟ ପଡୁଛି, ଏବେ ଯିବେ।
ନିଶ୍ଚିତ ଭାବରେ ନିବେଦିତା, ଆପଣ ଇଏ ଶୁଣୁଥିଲେ ଜଣେ ଭକ୍ତଙ୍କର, ମହିଳା ଭକ୍ତଙ୍କର କଥା କି ସେ ମାନସିକ କରିଥିଲେ, ବାବାଙ୍କୁ ପାଖରୁ ଅନୁଭବ କରିଛନ୍ତି। ଆଉ ଆଜି ଯେତେବେଳେ ସୌଭାଗ୍ୟ ମିଳିଛି, ପୂର୍ବରୁ ଯଦିଓ ବିଭିନ୍ନ ଶୈବପୀଠ ସେ ଯାଇକି ଦର୍ଶନ କରିଛନ୍ତି ଓ ଜଳାଭିଷେକ କରିଛନ୍ତି, ଆଜି ଯେତେବେଳେ ବାବା ଲିଙ୍ଗରାଜଙ୍କ ପାଖରେ ସୌଭାଗ୍ୟ ମିଳିଛି ସେ ନିଜକୁ ଧନ୍ୟମାନ କରିଛନ୍ତି। ଏବଂ ଅନ୍ୟପଟେ ରାତି 2ଟାରୁ ମଧ୍ୟ ଇଏ ଲମ୍ବା ଧାଡ଼ି ଏବଂ
ବିଲକୁଲ ରାତି 2ଟାରୁ ଲମ୍ବା ଧାଡ଼ି ବାବା ଲିଙ୍ଗରାଜଙ୍କ ପୀଠର ଇଏ ଚିତ୍ର ଦେଖୁଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ଯେ ବାବାଙ୍କୁ ଡାକିକି ଫଳ ପାଇଛୁ, ଯେଉଁଥିପାଇଁ ଆମେ ଆସିଛୁ କାଉଡ଼ିଆ ଯାତ୍ରାରେ। ଇଏ ତମାମ ଭକ୍ତଙ୍କ ପ୍ରତିକ୍ରିୟା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। ଇଏ ଲିଙ୍ଗରାଜଙ୍କ ପୀଠର ଚିତ୍ର।